ଏକ ନମ୍ବର ମେଡ଼ିକାଲ ଘୋଷଣା, କିନ୍ତୁ ତାର ଓଲଟା ଚିତ୍ର। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କଣ୍ଟାବଲ୍ଲଭପୁର ଗ୍ରାମର ଜଣେ ମହିଳା ଦୀର୍ଘ 5 ଦିନ ହେବ ଅଲ୍ଟ୍ରାସାଉଣ୍ଡ ପାଇଁ ଜିଲ୍ଲା ଚିକିତ୍ସାଳୟକୁ ଯାଇ ବିନା ଅଲ୍ଟ୍ରାସାଉଣ୍ଡ ହୋଇ ଫେରୁଥିବାକୁ ନେଇ ଜିଲ୍ଲା ଚିକିତ୍ସାଳୟରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେବେଳେ ରାଜ୍ୟ ସରକାରଙ୍କ ଘୋଷଣା ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏକ ନମ୍ବର କରିବା ପାଇଁ, କିନ୍ତୁ ଅନ୍ୟପଟରେ ଜିଲ୍ଲା ଚିକିତ୍ସାଳୟରେ ଡକ୍ଟର ମାଳମାଳ ଥିବାବେଳେ କର୍ମଚାରୀ ଅଭାବ, ଯାହା ପାଇଁ ରୋଗୀ ଚିକିତ୍ସିତ ପାଇଁ ଆସି ଫେରୁଥିବା ବେଳେ କେତେବେଳେ ଡକ୍ଟର ଥାଇ ମଧ୍ୟ ଚିକିତ୍ସା ଅବହେଳା ଯୋଗୁଁ କଟକ ଫେରିଯାଉଛି ତ କେତେବେଳେ ଝାଡ଼ା ପେଟ କାମୁଡ଼ା ହେଲେ ରୋଗ ଜାଣି ନପାରି କଟକ ସ୍ଥାନାନ୍ତର କରୁଛନ୍ତି, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏଭଳି ସ୍ତରରେ ରାଜ୍ୟ ସରକାରଙ୍କ ଘୋଷଣାକୁ ନେଇ ଜଗତସିଂହପୁରର ଜନସାଧାରଣଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ କଣ୍ଟାବଲ୍ଲଭପୁର ଗ୍ରାମର ଜଣେ ମହିଳା ଦୀର୍ଘ 10 କିଲୋମିଟର ପାଦରେ ଚାଲି ଚାଲି ଜିଲ୍ଲା ଚିକିତ୍ସାଳୟକୁ ଆସି ଚିକିତ୍ସିତ ନ ହୋଇ ଫେରିବାକୁ ନେଇ ଜଗତସିଂହପୁର ଜିଲ୍ଲାର ସାଧାରଣ ଲୋକମାନଙ୍କ ମଧ୍ୟରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।